ବର୍ତ୍ତମାନ ସମାଜରେ ଯେଭଳି ଭାବରେ ଭୟଙ୍କର ସ୍ଥିତି, ବିଶେଷ କରି ଧର୍ଷଣର ସ୍ଥିତି ଯାହା ଅତି ଭୟଙ୍କର ହେଇଛି, ସେତେବେଳେ ବିଳମ୍ବରେ ହେଲେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟର ଏଇ ଯେଉଁ ନିଷ୍ପତ୍ତି ଏବଂ ତାଙ୍କର ଫାଶୀ ଦଣ୍ଡ, ତାକୁ ସ୍ୱାଗତ କରାଯାଉଛି। ମାତ୍ର ଇଏ ଫାଶୀ ହେଲେ ଯେ ସମାଜର ଅପରାଧ ପ୍ରବଣତା କମିବ ବା ଧର୍ଷଣ ସଂଖ୍ୟା ବଢ଼ିବ, ଲକ୍ଷେ ସତର ମାନେ 1,17,000 ବର୍ତ୍ତମାନ ମଧ୍ୟ ଧର୍ଷଣ ମାମଲା ବିଭିନ୍ନ ନ୍ୟାୟାଳୟରେ ବିଚାର ଅପେକ୍ଷାରେ ଅଛି। ଯେପର୍ଯ୍ୟନ୍ତ ସମଗ୍ର ଭାରତବର୍ଷର ସାମାଜିକ ଜୀବନରେ ଅପରାଧ ପ୍ରବଣତାର ମୂଳ ମଞ୍ଜି ଯିଏ ହେଉଛି, ଯାହାକୁ ଜନନୀ କୁହାଯାଏ, ସିଏ ହେଉଛି ମଦ। ଯେପର୍ଯ୍ୟନ୍ତ ସମାଜ ମଦମୁକ୍ତ ନ ହେଇଛି, ଯେପର୍ଯ୍ୟନ୍ତ ସମାଜରେ ଅସହିଷ୍ଣୁତାକୁ ବିଲୋପ କରିବା ପାଇଁ ନୈତିକ ଶିକ୍ଷାର ପ୍ରଚଳନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଧର୍ଷଣ ବଢ଼ି ଚାଲିବ, ଏଇଭଳି ଅପରାଧ ବଢ଼ି ଚାଲିବ। ମାତ୍ର ନିର୍ଭୟା ଘଟଣାଟି ଯାହା ସମଗ୍ର ଭାରତବର୍ଷରେ ପୁରପଲ୍ଲୀରେ ଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏକ ବ୍ୟାପକ ଜନ ଉତ୍ତେଜନା ସୃଷ୍ଟି କରିଥିଲା, ତାହା ଏଭଳି ଭାବରେ ଏଇ ପ୍ରାଣଦଣ୍ଡ ପରେ ଅନ୍ତତଃ ନିର୍ଭୟା ନ୍ୟାୟ ପାଇଲା, ବିଳମ୍ବରେ ହେଲେ ମଧ୍ୟ। ଯଦିଚ ବିଳମ୍ବିତ ନ୍ୟାୟ ବିଳମ୍ବିତ, ମାତ୍ର ଆଜି ବି ମନେ ପଡ଼େ ସେଇ ଡିସେମ୍ବର 16ର ସେଇ ଅକଥନୀୟ କାହାଣୀ। ତେଣୁ ଫାଶୀ ଦଣ୍ଡ ଶୀଘ୍ର ହେବାର ଦରକାର ଥିଲା, ଫାଶୀ ଦଣ୍ଡ ହେଇଛି, ତାହା ସ୍ୱାଗତଯୋଗ୍ୟ। ମାତ୍ର ଯେପର୍ଯ୍ୟନ୍ତ ଏ କଥାଟି, ମୌଳିକ କଥାଟି, ତାର ମୂଳ ତତ୍ତ୍ୱକୁ ଯେପର୍ଯ୍ୟନ୍ତ ଆମେ ସମାଜ ଗ୍ରହଣ ନ କରିଛି, ଶାସନ କଳ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଏଭଳି ଭାବରେ ନିର୍ଭୟାମାନେ ଧର୍ଷିତ ହେଉଥିବେ। ତେଣୁ ଇଏ ନିଶ୍ଚିତ ଭାବରେ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ନିଷ୍ପତ୍ତି, ଇଏ ଆମର ଯେଉଁ ନ୍ୟାୟିକ ପଦ୍ଧତି, ସେ ନ୍ୟାୟିକ ପଦ୍ଧତିରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେତେବେଳେ ଭାରତବର୍ଷରେ ଏଯାବତ ନ୍ୟାୟାଳୟରେ 45 ଲକ୍ଷରୁ ଅଧିକ ନ୍ୟାୟ ପାଇବା ପାଇଁ ଅପେକ୍ଷାରତ, ସେତେବେଳେ ବିଳମ୍ବରେ ହେଲେ ମଧ୍ୟ ଏହା ସ୍ୱାଗତଯୋଗ୍ୟ।